ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା କିଛି ନିଯୁକ୍ତି ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଓପିଏସ୍ସିର ୱେବସାଇଟ୍ ଯଥା www.opsc.gov.inକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏହାକୁ ନିଶ୍ଚିତ ଦେଖିବାକୁ ପାଇବେ। ଏହାର ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ ରେଜିଷ୍ଟ୍ରେସନ୍ ବା ରି-ରେଜିଷ୍ଟ୍ରେସନ୍ ପାଇଁ ପ୍ରଥମ ତାରିଖ ହେଉଛି 13 ତାରିଖରେ ଆରମ୍ଭ ହେବ 13 ସେପ୍ଟେମ୍ବରରେ, ଶେଷ ହେବ 12 ଅକ୍ଟୋବରରେ। ଓ ଏହାର ଟୋଟାଲ୍ ପୋଷ୍ଟ ହେଉଛି ନଅଟି ପୋଷ୍ଟ। ଓ ଦରମା ବା ପେ ସ୍କେଲ୍ କଥା କହିଲେ ଆପଣଙ୍କୁ ଦରମା ହେଉଛି 44,900ରୁ ଓ ଲେବୁଲ୍ 10ର ଦରମା ମିଳିବ। ପୋଷ୍ଟ କଥା କହିଲେ ଆପଣଙ୍କୁ କ୍ୟାଟାଗୋରୀ ଯେଉଁ ପୋଷ୍ଟ ମିଳିବ, ୟୁଆର୍ ପାଇଁ ପାଞ୍ଚଟି ପୋଷ୍ଟ, ଯେଉଁଥିରୁ ଗୋଟିଏ ଜଣ ବା ଜଣେ ଓମେନ୍ ରହିବେ। ଏସ୍ ସି ପାଇଁ କେବଳ ଗୋଟିଏ ଓମେନ୍ ପୋଷ୍ଟ, ଏସ୍ ଟି ପାଇଁ ଗୋଟିଏ ପୋଷ୍ଟ, ଓମେନ୍ ମେଲ୍ ଫିମେଲ୍ ଯାହାର ହେଲେ ଚଳିବ। ଏସ୍ ଟି ପାଇଁ ଦୁଇଟି ପୋଷ୍ଟ, ଯାହାକି ଗୋଟିଏ ଓମେନ୍ ରହିବ। ଟୋଟାଲ୍ ହେଉଛି ଆପଣଙ୍କ ନଅଟି ପୋଷ୍ଟ, ସେଥିରୁ ତିନି ଜଣ ଓମେନ୍। ଓ ଏଥିରେ ଓମେନ୍ ଯଦି ଏଭେଲେବୁଲ୍ ନ ହୁଅନ୍ତି, ତାକୁ ଚେଞ୍ଜ କରାଯାଇପାରିବ। ଆଉ କ୍ୟାଟାଗୋରୀ ମଧ୍ୟ କାହାକୁ କନସିଡ଼ର କରାଯିବ ନାହିଁ, ଓମେନ୍କୁ ଓମେନ୍ ଭଳି ଦିଆଯିବ। ଏଜ୍ ଲିମିଟ୍ କହିଲେ ଆପଣଙ୍କୁ ମିନିମମ୍ ଏଜ୍ 21 ବର୍ଷ ଥିବ, ତାହା ବି କ'ଣ 1 ଜାନୁଆରୀ 2022। ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ। ଆପଣଙ୍କ ଏଜ୍ ଅଫ୍ ରିଲାକ୍ସେସନ୍ କହିଲେ ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ରେ ଯାହା ଅଛି, OBC, SEBC, ST, SC ଯାହା ଅଛି ତାହା ପାଇବେ। SEBC ପିଲାମାନଙ୍କ ପାଇଁ ରହିଛି 5 ବର୍ଷର ଓ SC, ST, women, ଟ୍ରାଇବ୍ମାନଙ୍କ ପାଇଁ 10 ବର୍ଷ ରହିଛି। ଓ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ମାନେ ତିନିଟା ଚାନ୍ସରେ ସେମାନେ 45 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଲେ ଆପଣମାନେ ବ୍ୟାଚଲର ଡିଗ୍ରୀ ୱିଥ୍ ଅନର୍ସ କରିଥିବା ଆବଶ୍ୟକ। ବ୍ୟାଚଲର ଡିଗ୍ରୀ କୌଣସି ଅନର୍ସ ନେଇ କରିଥିଲେ ପାଇପାରିବ ଓ ତା ସହିତ ପୋଷ୍ଟ ଗ୍ରାଜୁଏଟ୍ କରିଥିବ କେଉଁଥିରେ economics, applied economics, agriculture, commerce, mathematics, sociology, statistics, anthropology, demography, geography, ଏଇଭଳି ସବୁ ସବଜେକ୍ଟ କରିଥିଲେ ମଧ୍ୟ ପାଇପାରିବେ। ଏକ୍ଜାମ୍ ଫି କଥା କହିଲେ ସବୁ କ୍ୟାଟେଗୋରୀ ପାଇଁ ନିଆଯିବ ନାହିଁ, GAPG act ଅନୁସାରେ ଯାହା ଅଛି। ମେଥଡ଼ ଅଫ୍ ସିଲେକ୍ସନ୍ ହେଉଛି ଆପଣଙ୍କ ଦୁଇଟି ଫେଜ୍ରେ ପରୀକ୍ଷା ହେବ। ଗୋଟେ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଅନ୍ୟଟି ହେଉଛି ପର୍ସନାଲ୍ ଟେଷ୍ଟ ବା ଇଣ୍ଟରଭ୍ୟୁରେ ହେବ। ରିଟିନ୍ ଟେଷ୍ଟ ହେବ କେଉଁଠି ନା ତିନିଟା କମ୍ପଲସରି ପେପର୍, ଗୋଟେ ଅପସନାଲ୍ ପେପର୍। ପେପର୍ ୱାନ୍ରେ ଆପଣଙ୍କୁ 100 ମାର୍କ ରହିବ, ଯାହାକି ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ। ପେପର୍ ଟୁରେ ଆପଣଙ୍କୁ ପେପର୍ ଟୁ ଯାହାକି ଜେନେରାଲ୍ ନଲେଜ୍ ରହିବ ଓ ପେପର୍ IV ପର୍ଯ୍ୟନ୍ତ ସେ ଜେନେରାଲ୍ ନଲେଜ୍ 150 ମାର୍କ ମଧ୍ୟ ରହିବ। ସବୁ କମ୍ପଲସରି ସବଜେକ୍ଟ ଡିଗ୍ରୀ ଷ୍ଟାଣ୍ଡାର୍ଡ଼ ଓ ଅପ୍ଟିକାଲ୍ ସାର୍ଟିଫିକେଟ୍ ହେଉଛି ଆପଣଙ୍କ ମାଷ୍ଟର ଡିଗ୍ରୀ ଷ୍ଟାଣ୍ଡାର୍ଡ଼ ରହିବ। ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ଚାରିଟା ଆଟେମ୍ପ୍ଟରେ କ୍ଲିୟର କରିବାକୁ ପଡ଼ିବ, ନହେଲେ ଆଉ ଅଧିକା ଆଟେମ୍ପ୍ଟ ଦିଆଯିବ ନାହିଁ। ପ୍ଲେସ୍ ଏକ୍ଜାମ୍ କଥା କହିଲେ ଆପଣଙ୍କୁ କଟକ କିମ୍ବା ଭୁବନେଶ୍ୱରରେ ରହିବ। ଯଦି ଡିପେଣ୍ଡିଂ, ଯଦି ପିଲା ହେଲେ ତାହେଲେ କଟକରେ ରହିବ, କମ୍ ରହିଲେ କଟକରେ ରହିବ। ଯଦି ଅଧିକ ପିଲା ହେଲେ ତାହେଲେ ଭୁବନେଶ୍ୱର, କଟକ ଦୁଇ ଜାଗାରେ ହେବ। ଏଲିଜିବଲ୍ କ୍ରାଇଟେରିଆ ହେଉଛି ସେ ଜଣେ ଭାରତୀୟ ନାଗରିକ ହେଇଥିବ, ସେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ବୁଝିପାରୁଥିବେ ଓ ସେ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପଢ଼ିଥିବେ ଓ ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ କୋର୍ସ ଓଡ଼ିଆ ହୋଇଥିବ। ତାଙ୍କର ଗୋଟିଏରୁ ଅଧିକ ସ୍ତ୍ରୀ ନଥିବେ ଯଦି ସେ ବିବାହିତ ହୋଇଥାନ୍ତି ଓ ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁସାରେ ତାଙ୍କର ଭଲ କ୍ୟାରେକ୍ଟର ଥିବ ଓ ଯେଉଁଠାରେ ସେ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ସେଠି ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିଦେବେ। ଏହାର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଏହାକୁ ମଧ୍ୟ ପଢ଼ିପାରିବେ। ତା ତୃତୀୟଟି ରହିଲା ଡକ୍ୟୁମେଣ୍ଟ ଭେରିଫିକେସନ୍ ବା certificate verification. How to apply କହିଲେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଉପରେ ଥିବା OPSC website ଯାଇ ମଧ୍ୟ ଆପ୍ଲାଏ କରିବେ। ଜଣେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ କେମିତି? www.opsc.gov.inକୁ ମଧ୍ୟ ଆପ୍ଲାଏ କରିପାରିବେ ଓ ନହେଲେ ଆପଣମାନେ OPSC ପୋର୍ଟାଲକୁ ଯାଇ ମଧ୍ୟ ଫିଲ୍ଅପ୍ କରିପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you, God bless you.